ହଁ, ଆଉ ଏଠି ଗୋଟେ ମାଲିସ ହଉଛି ତେଲ, ଭଲ ଭଲ। ମାଲିସ ହଉଛି, ଦିହ ସୁସ୍ଥ ରହିବ, କି କଥା, ସ୍ୱାସ୍ଥ୍ୟ ହିଁ ସମ୍ପଦ ପେରେ। କମ୍ପାନୀ ଦି ଜଣ ନନା ଏଠି ମାଲିସରେ ଗୋଟେ ନାଗି ପଡ଼ିଛନ୍ତି। ଆଲୋ ବୋପାଲୋ, ଯାହା ବୁଲିଛି। ଜଣେ ପିଠି ପାଖ, ଆଉ ଜଣେ ଗୋଡ଼ ପାଖ। ବଢ଼ିଆ ମାଲିକ ଦେଖୁଛଟି, ଯାହା ଲାଗୁଛି ଗୁରୁଙ୍କ ସେବାରେ ଲାଗିଯାଇଛନ୍ତି ଶିଷ୍ୟ। କି କଥା, ତୁଛାକୁ କ'ଣ ଗୁରୁ ଦିବସ? ହଉ ପିଲେ, ନାଗି ପଡ଼ ନାଗି ପଡ଼। ମାଲିକ, ଅସଲ କଥାଟା କ'ଣ ଜାଣିଛଟି? ଏମାନେ ଶିଷ୍ୟ ନୁହନ୍ତି, ସରକାରୀ କର୍ମଚାରୀ। ହଁ, ମାଲସ ହଉଥିବା ବାବୁ ହେଲେ ରେଞ୍ଜର ବାବୁ। ଓହୋ ହୋ, ଅସ୍ଥାୟୀ ବା ଠିକା କର୍ମଚାରୀଙ୍କୁ ଲଗେଇ ଗୋଟେ ମାଲିସ କରଉଛନ୍ତି। ହଁ, ମାଲକାନଗିରି ମୋଟୁର ରେଞ୍ଜର ରଶ୍ମି ରଞ୍ଜନ ସ୍ୱାଇଁ। ଆଲୋ ବୋପାଲ, ମାନେ ରଶ୍ମି ନା। ହଉ, ଯାହା ଶୁଣିବାକୁ ମାଲିକ ମିଳୁଛି, ରେଞ୍ଜର ବାବୁ ଏମନ୍ତ ମାଲିସ ସେବା ନିତି ନେଉଛନ୍ତି। ଅହ, ନଗଦ ତାଙ୍କୁ ନୋଡ଼ା ହେଉଛି, ଦିହ ହାତ ପରାସ ହେଇଯାଉଥିବ। କି କଥା କହିଲ, ଜଙ୍ଗଲ ଡ୍ୟୁଟିଟି ନା ନାଇଁ? ହଁ, ଜଙ୍ଗଲ ଡ୍ୟୁଟି, ଭରା ଡ୍ୟୁଟି, କେତେ କୁଆଡ଼େ ବୁଲୁଥିବେ, ହରିଣ ବାରହା କେତେ କୁଆଡ଼େ ଗୋଡ଼ଉଥିବେ, ତେଣୁ ନିୟମିତ ମାଲିସ ସେବା ତାଙ୍କୁ ଲୋଡ଼ା। ହଉ ମାଲିକ, ଖାଲି ସେତିକି ନୁହେଁ, କର୍ମଚାରୀ ନନାମାନେ ରନ୍ଧାବଢ଼ା ଠାରୁ ଆରମ୍ଭ କରି ରାତି ଅଧିଆ ବିଭିନ୍ନ ଘରୋଇ କାମ ବି କରୁଛନ୍ତି। ହଁ, ଗୋଟେ ଅଭିଯୋଗ ହେଇଛି ପେରା।